ଭଡାରେ ଆଣି
ଆଉ ଯୋଉଟା ଭଡାରେ ଆଣିଛୁ, ତାକୁ ଏଇ ଭଡା ନେଇକି ଦେଇଦେବୁ। ଏଇଠି ଆଣି ଆମେ ପୋଛିଦେଲୁ।
କାହିଁକି ପୋଛିଲ ମା? ତୁମେ ଏମିତି କଣ ପାଇଁ କରୁଛ?
ଭାଇ ଆଉ ଗୋଟେ ଭଡାକୁ ଆଣିଛି ବୋଲେ ଗୋଟେ।
ସେଥିପାଇଁ ମୋ ଭାଉଜକୁ ଏମିତି କରିଦବ?
ହଁ, ଏଇଟା ଆଉ ଭାଇର ଅଧିକାର ନାହିଁ ନା ତା ଉପରେ। ଭାଇ କାହିଁ ରଖିବ? ଭାଇ ଯାହାକୁ ଭଡାକୁ ଆଣିଛି, ଏଇ ସବୁ ନେଇକି ତାକୁ ଦେଇଦବ। କିନ୍ତୁ ଅତିରୁ ଅତି ହେଇଗଲା। ଭାଉଜ ଦେଖିଲୁ ସବୁ ପଟୁ କଷ୍ଟ ପାଇଲା। ଭାଇ ଦେଖୁଥିବ କିନ୍ତୁ କଥା ହବନି। ଭାଉଜ ଦେହ ଖରାପ ଥିବ, ଭାଇ ଆସିବନି। ଶୁଣିବ ଛୁଆ ଦେହ ଖରାପ ଅଛି, ହେଲେ ଆସିବନି। ଏମିତି ଭାଇ ନ ରହିବା ହିଁ ଦରକାର। ଆଉ ଯାହାକୁ ସେ ବାହାଘର ହେଇଛି, ସେ ତା ମାଇକିନା ନୁହେଁ, ସେ ତା ରଖିତା। ସେ ରଖିଛି ବୋଲି ତା ସାଙ୍ଗରେ ରହିଛି। ତାର ଘଇତା ଥାଉ ଥାଉ ସେ ଆଉ ଜଣଙ୍କ ସ୍ୱାମୀକି ଛଡ଼େଇ ନେଇକି ରଖିଛି। ଏଇଭଳିଆ ମାଇକିନାକୁ ସମାଜରେ ରଖିବା କଥା ନୁହେଁ। ଆଉ ସମାଜରେ ଆମକୁ ଲୋକ କ'ଣ କହିବେ, ଭାଉଜକୁ କ'ଣ କହିବେ? ନିହାତି ଏବେ ଏଇ ସମାଜରେ ଏମିତି ଲେଖା ଯେ ନା ପୁରୁଷ ଭୁଲ କରିବ କିନ୍ତୁ ନାରୀ ଦଣ୍ଡ ପାଇବ। ଏଇଟା କୋଉ ତରଫରୁ ନ୍ୟାୟ କି ଅନ୍ୟାୟ? ତମେ ସମସ୍ତେ ନ୍ୟାୟ ଦିଅ। ସେ ଦେଖୁଛ, ସେ ନିରୀହ, ତାର ମା ନାହିଁ, ବାପା ନାହିଁ, କେହି ନାହିଁ। ତାର ମା ବାପା ଥିଲେ ଆମେ ଛିଡ଼ା ହେଇଥାନ୍ତୁ, ଆମେ ଛିଡ଼ା ହେଇନଥାନ୍ତୁ କେବେ। ଆଜିରେ ତା ମା ବାପା ଥିଲେ ସେ ତ ଛଡ଼େଇକି ତା ଝିଅକୁ ନେଇଥାନ୍ତେ କୋଉ ଦିନ। 8 ବର୍ଷ ହେଲାଣି ସେ ଆମ ପାଖରେ ରହିଛି ଛୁଆଟାକୁ ଧରିକି, କେହି ନାହିଁ। ଆମେ ଯେତିକି ଯାହା ଆମ ସକ୍ଷମ ଅନୁସାରେ ଆମେ ତାକୁ ଦେଉଛୁ, ଖାଉଛି, ପିନ୍ଧୁଛି, ଯାହା ବି ହେଉଛି। ଆମକୁ ତା କଷ୍ଟଟା ସେ ଆମକୁ କହିପାରିବ କି? କାହାକୁ ବି କହିପାରିବନି, କେହି ବୁଝିପାରିବନି। ଆଜିକା ଡେଟ୍ରେ ନାରୀର କଷ୍ଟ ନାହିଁ, ପୁରୁଷର କଷ୍ଟ ଅଛି। ପୁରୁଷ ଗୋଟେ ବଦଳରେ 100ଟା ବି ରଖିପାରିବ, କେହି କିଛି କହିପାରିବେନି। କିନ୍ତୁ ନାରୀ ଯଦି ଗୋଟେ ଭୁଲ କରିଦେଲା, ତା ପାଇଁ 100 ଆଙ୍ଗୁଠି ଉଠେଇ ପାରିବେ। ଏମିତି କୁଳାଙ୍ଗାର ଭାଇ କାହାକୁ ନ ମିଳୁ ଏ ଜଗତ ଜାଗାରେ। ମୁଁ କହୁଛି, କୋଉ ସ୍ୱାମୀ, କୋଉ ସ୍ତ୍ରୀକୁ ବି ଏମିତି ସ୍ୱାମୀଟେ ନ ମିଳୁ, କୋଉ ଭଉଣୀକୁ ବି ଏମିତି ଭାଇଟେ ନ ମିଳୁ, କୋଉ ବୋପାକୁ ବି ଏମିତି ପୁଅଟେ ନ ମିଳୁ।
ପରକୀୟା ପ୍ରୀତି ପାଇଁ ସ୍ତ୍ରୀକୁ ଛାଡ଼ିଦେଲା ସ୍ୱାମୀ, କିନ୍ତୁ ନ୍ୟାୟ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ଦୁଇ ଭଉଣୀ ବା ଦୁଇ ନଣନ୍ଦ। ସିଧାସଳଖ ଭାବେ କହିପାରିବା, ଯେତେବେଳେ ସ୍ୱାମୀ ସ୍ତ୍ରୀକି ଛାଡ଼ି ପରକୀୟା ପ୍ରୀତି କରୁଛି ବା ଅନ୍ୟ ଝିଅ ସହିତ ସମ୍ପର୍କ ରଖୁଛି ଏବଂ ସ୍ତ୍ରୀକୁ ଛାଡ଼ିବାକୁ ଯୋଜନା କରୁଛି, ସେତେବେଳେ ଆଗକୁ ଆସିଛନ୍ତି ସ୍ୱାମୀର ଭଉଣୀ ବା ନଣନ୍ଦ। ଆଲୋଚନା କରିବା, କ'ଣ ହେଇଥିଲା ଆପଣଙ୍କର, କାହିଁକି ଆପଣଙ୍କ ସ୍ୱାମୀ ଆପଣଙ୍କୁ ଛାଡ଼ିଥିଲେ?
ସେ ଆଉ ଜଣଙ୍କୁ ଭଲ ପାଉଥିଲା, ସେ ତା ସହିତ ରହିଯାଏ।
ବର୍ତ୍ତମାନ ଆପଣ କ'ଣ କହୁଛନ୍ତି? ଆପଣ ବାହାଘର କେତେ ବର୍ଷ ହେଲା, କ'ଣ ଅଛି, ଆପଣ ପିଲାପିଲି ବର୍ତ୍ତମାନ ଅଛନ୍ତି କି ନାହିଁ? କାହିଁକି ଆପଣଙ୍କୁ ଛାଡ଼ିଦେଲେ? କେବେଠାରୁ ଆପଣ ଜାଣିଲେ ଯେ ଅନ୍ୟ ଝିଅ ସହିତ ତାଙ୍କର ସମ୍ପର୍କ ଅଛି?
ଯାଇ ବାହାଘର ହେଲା ପରେ। ମୋର ଗୋଟେ ପୁଅ ଅଛି, ସେ ଯାହାକୁ ବାହାଘର ହେଇଛି ତାର ଗୋଟେ ପୁଅଟେ ଅଛି। ତାପରେ ଇଏ ଗଲାଣି 8 ବର୍ଷ ହେଲାଣି, ମୋ ସହିତ 2 ବର୍ଷ ରହିଲା। ସେ ମୋଠୁ ଗଲାଣି 8 ବର୍ଷ ହେଲାଣି। ସେ ମୋ ଛୁଆଟାକୁ ପଚାରିନି କି ମୋତେ ପଚାରିନି, ଦୁଃଖ ଲାଗୁଛି।
ଫୋନ୍ କରୁଛନ୍ତି ଆପଣ? ତାଙ୍କ ପାଖକୁ ଯାଉଛନ୍ତି, କଥା ହେଉଛନ୍ତି?
କେବେ ଫୋନ୍ କରିନି, କେବେ କଥାବାର୍ତ୍ତା ନାହିଁ।
କଥା ହଉନାହାନ୍ତି?
ନାହିଁ।
କାହିଁକି କଥା ହଉନାହାନ୍ତି?
ସେ କ'ଣ ପାଇଁ କଥା ହଉନି ସେ ଜାଣିଥିବ।
ଆପଣଙ୍କ ପିଲା ଛୁଆକୁ ସେ ପୋଷୁଛନ୍ତି ତ? ପାଠ ପଢ଼ିବାକୁ
କେବେ କିଛି ଟଙ୍କା ପଇସା କିଛି ଦଉନି।
କେମିତି ଚଳୁଛନ୍ତି ଆପଣ?
ମୁଁ କାମ କରି ଯାଉଛି।
କି କାମ କରୁଛନ୍ତି?
ସେମିତି ଘର କାମ ଆଉ।
ଘର କାମ କରିକି ନିଜ ପେଟ ପୋଷୁଛନ୍ତି?
ହଁ।
ନା ଥାନାକୁ ଦେବାକୁ ଚାହୁଁନାହାନ୍ତି ଆପଣଙ୍କ ସ୍ୱାମୀଙ୍କୁ?
ନାଇଁ, ଥାନାକୁ ଯାଇଥିଲି, ହେଲେ ସେମାନେ ମନା କଲେ, କହିଲେ ସେ ତ ଧରିକି ପଳେଇଛି, ଆଉ ତୁ କ'ଣ ତା ନାଁରେ ଆଉ କେସ୍ କରିବୁ? ସେମାନେ ମନା କଲେ। ଅନୁଗୁଳ ଥାନା ଯାଇଥିଲି, ଭୂଷଣ ଥାନା ଯାଇଥିଲି, ସେମାନେ ନାହିଁ କଲେ। ଏବେ ମୁଁ ଚାହୁଁଛି ମୋ ଛୁଆଟାକୁ ତମେ ସବୁ ନ୍ୟାୟ ଦିଅ।
ଆପଣ ଛୋଟ ଛୁଆକୁ ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି, ଅଣ୍ଟା ଭିଡ଼ିଛନ୍ତି। କିନ୍ତୁ ସେ କେତେ ଦିନ ହେଲା ତାଙ୍କ ବାହା ଇଏ ରଖିଲେଣି, ସେ ଦ୍ୱିତୀୟ ସ୍ୱାମୀ ସ୍ତ୍ରୀ କଲେଣି?
ସେ ହେଇଗଲାଣି 8 ବର୍ଷ।
ଆପଣ ଜାଣିଥିଲେ, ଏ ଘଟଣା ଜାଣିଥିଲେ?
ନା, ମୁଁ ଆଗରୁ ଜାଣିନଥିଲି, ସେ ଗଲା ପରେ ଯାଇକି ଜାଣିଲି।
ଆପଣ ପ୍ରଥମ ସ୍ତ୍ରୀ ନା ଦ୍ୱିତୀୟ ସ୍ତ୍ରୀ ତାଙ୍କର?
ମୁଁ ପ୍ରଥମ ସ୍ତ୍ରୀ।
ପ୍ରଥମ ସ୍ତ୍ରୀ।
ସେଟା ମାଇକିନାଟା, ତାର ଗୋଟେ ପୁଅଟେ ଅଛି, ଯାହାକୁ ବାହାଘର ହେଇଥିଲା ତାର ପୁଅଟେ ଅଛି।
ମାନେ ଆଉ ଜଣେ ବିବାହିତ ମହିଳାଙ୍କୁ ସେ ନେଇ ଚାଲିଗଲେ?
ହଁ।
ଘରେ ଝଗଡ଼ାଝାଟି ଭଲ ମନ୍ଦ ଯେତେବେଳେ ଆପଣଙ୍କ ସମ୍ମୁଖରେ ଯେତେବେଳେ ସେ କଥାବାର୍ତ୍ତା ହେଉଥିବେ କିମ୍ବା ଇଏ ପ୍ରତିବାଦ କରନ୍ତିନି କେବେ?
ନାଇଁ, ସେ ତ କେବେ ସାମ୍ନାରେ କଥା ହେଇନି।
ଆପଣ ପ୍ରତିବାଦ କରିଛନ୍ତି କିନ୍ତୁ?
ହଁ, ମୁଁ କରିଥିଲି, ହେଲେ ମୋ ସାଙ୍ଗରେ ବି ଝଗଡ଼ା ହେଇଥିଲା।
କଣ ମାଡ଼ଗୋଳ ଦିଅନ୍ତି?
ହଁ।
ମାଡ଼ଗାଳି ଦିଅନ୍ତି?
ହଁ।
ଆପଣଙ୍କ ବାପ ଘରେ କିଛି କାହାକୁ କହିନାହାନ୍ତି?
ନାହିଁ, ମୋର ମା ବାପା କେହି ନାହାନ୍ତି।
କେହି ନାହାନ୍ତି?
ନାଇଁ।
ଆପଣଙ୍କ ଭାଇ, ଆପଣମାନେ ଆସିଛନ୍ତି ଭାଉଜକୁ ନ୍ୟାୟ ଦେବା ପାଇଁ, କାହିଁକି ଆପଣମାନେ ଭାଇ ବିରୁଦ୍ଧରେ ଯାଉଛନ୍ତି?
ଭାଇ ଭଲ ନାହିଁ ବୋଲି ଭାଉଜ ବିରୁଦ୍ଧରେ ଗଲୁ। ଭାଉଜକୁ ଛାଡ଼ି ଦେଇକି ଭାଇ ଗଲା, 8 ବର୍ଷ ହେଲା ଛାଡ଼ି ଦେଇକି ଗଲା। ଛୋଟିଆ ଛୁଆ ହେଇଥିଲା, ପଚାରିଲାନି ଉଚାରିଲା ନାହିଁ ବୋଲି ଭାଉଜ ବିରୁଦ୍ଧରେ ଆମେ ଠିଆ ହେଲୁ। ଆଉ କ'ଣ କହିବୁ? ଭାଇକି ଆମେ କେବେ ବି ଏମିତି କରିବା ପାଇଁ ଚାହୁଁନଥିଲୁ। ଭାଇ ନିଜେ ନିଜେ ଏମିତି ନିଜ କାମ ନିଜେ କରିଛି। ସେ ସମସ୍ତଙ୍କୁ ଚାହୁଁଛୁ ଯେ ଆମକୁ ନ୍ୟାୟ ମିଳୁ, ମୋ ଭାଉଜକୁ ନ୍ୟାୟ ମିଳୁ, ମୋ ପୁତୁରାକୁ ବି ନ୍ୟାୟ ମିଳୁ। ସେ ତାକୁ ଛାଡ଼ିକି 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 ଆସିକି ମୋ ଭାଉଜ ପାଖରେ ସେ ରହୁ, ଏତିକି ଆମେ ଚାହୁଁଛୁ। ଆମ ଭାଇ ଯେମିତି ଆମ ଘରେ ଥିଲା, ସେମିତି ଆମ ଭାଇ ଦରକାର।
ଆଉ ଏତିକି ଆମର ଅନୁରୋଧ ଅଛି, ମୋ ପୁତୁରାକୁ ନ୍ୟାୟ ମିଳୁ। ମୋ ପୁତୁରାକୁ ସବୁ କିଛି ପଇସା ପତ୍ର, ଭଲ ମନ୍ଦ, ପାଠ ପସଠ ସବୁ କିଛି ମୋ ପୁତୁରାର ସେ ବୁଝିବ, ତା ବୋପା ହିଁ ବୁଝିବ ତାର, ଆଉ କେହି ନାହିଁ।
ଭାଉଜକୁ ନ୍ୟାୟ ଦେବାକୁ ଆପଣ ଅଣ୍ଟା ଭିଡ଼ିଛନ୍ତି?
ହଁ।
କ'ଣ କହିବେ? କାଇଁ ଭାଇକୁ ବୁଝେଇ ନାହାନ୍ତି ଆପଣ? କେବେ ବୁଝେଇଛନ୍ତି? ଫୋନରେ ବୁଝେଇଛନ୍ତି?
ଭାଇକୁ ବହୁତ ଥର ବୁଝେଇଲୁ, ଭାଇକୁ ବୁଝେଇଲୁ, 8 ବର୍ଷ ହେଲାଣି ଭାଇକୁ ବୁଝେଇ ଆସୁଛୁ। କେବେ ବି ଆଉ ଷ୍ଟେପ୍ ନେଇନଥିଲୁ କି ଥାନାକୁ ଯିବା କି ମିଡ଼ିଆକୁ ଯିବା କି କାହାକୁ କାହା ପାଖକୁ ଯିବା, କେଉଁ କାହାକୁ ଆଣିକି କହିବା କି କ'ଣ। ଆମେ କେବେ ବି ଆମ ନିଜ ଇଜ୍ଜତକୁ ତଳେ ପକାଇବା ପାଇଁ ଦେଇନୁ। ଆମ ଘରର ଇଜ୍ଜତ କ'ଣ ପାଇଁ ବାହାରକୁ ଯିବ କି ଆମ ବୋହୂ କ'ଣ ପାଇଁ ଅନ୍ୟଠୁ ଶୁଣିବ କି ଆମ ପୁଅ କ'ଣ ପାଇଁ ଶୁଣିବ କି ମୋ ବାପାର କ'ଣ ପାଇଁ ନାକ ନିଶ ତଳେ ପଡ଼ିବ, କେବେ ଆମେ ସେଇ କଥା ଭାବିନଥିଲୁ। କିନ୍ତୁ ଅତିରୁ ଅତି ହେଇଗଲା। ଭାଉଜ ଦେଖିଲୁ ସବୁ ପଟୁ କଷ୍ଟ ପାଇଲା। ଭାଇ ଦେଖୁଥିବ କିନ୍ତୁ କଥା ହବନି। ଭାଉଜ ଦେହ ଖରାପ ଥିବ, ଭାଇ ଆସିବନି। ଶୁଣିବ ଛୁଆ ଦେହ ଖରାପ ଅଛି ହେଲେ ଆସିବନି। ଏମିତି ଭାଇ ନ ରହିବା ହିଁ ଦରକାର। ଆମେ ଚାହୁଁଛୁ ଆମ ପୁଅର ଯେମିତି ସବୁ କିଛି ଦାୟିତ୍ୱ ସେ ନେଉ। ଆମ ଭାଉଜ ଯେମିତି ତାକୁ ହାତ ଧରି ଆମେ ବୋହୂ କରିକି ଆଣିଥିଲୁ, ବାଜା ବାଣ ସହିତ ବାହାଘର କରିକି, ସେମିତି ସେ ତା ବାହାଘର ନଉଟିକି ଆସୁ। ଆଉ ଯାହାକୁ ସେ ବାହାଘର ହେଇଛି ସେ ତା ମାଇକିନା ନୁହେଁ, ସେ ତା ରଖିତା, ସେ ରଖିଛି ବୋଲି ତା ସାଙ୍ଗରେ ରହିଛି। ତାର ଘଇତା ଥାଉ ଥାଉ ସେ ଆଉ ଜଣଙ୍କ ସ୍ୱାମୀକି ଛଡ଼େଇ ନେଇକି ରଖିଛି। ଏଇଭଳିଆ ମାଇକିନାକୁ ସମାଜରେ ରଖିବା କଥା ନୁହେଁ। ସେଇଭଳିଆ ମାଇକିନାକୁ ଦଣ୍ଡ ଦେବା ଦରକାର। ସେ ସେଇଭଳିଆ ଲେଡ଼ିଜ୍ ଆଉ ତାଙ୍କ ପରିବାର ସବୁ ମିଶିକି ମୋ ଭାଉଜ ମୋ ଭାଇକି ଛଡ଼େଇକି ରଖିଛନ୍ତି ଆମ ବିରୁଦ୍ଧରେ। ମୋ ଭାଇ ଯାଉଛି, କେବେ ଆମ ବିରୁଦ୍ଧରେ ଯାଇନି। ଏମିତି କ'ଣ କରୁଛନ୍ତି ଯେ ସେ କଥା ବି କରେଇ ଦେଉନାହାନ୍ତି। ସେ ମଝିରେ କଥା ହେବା ପାଇଁ ଆସିଥିଲେ, ତାଙ୍କୁ ଆମ ଦିଦି ଘରକୁ ଯାଇଥିଲା ଦିଦି, ସେ କଥା ହେଲା ଟାଇମ୍ରେ ସେ ଯାଇକି ଝଗଡ଼ା କରେଇଲେ, ଆମ ଭାଉଜକୁ ବାଡ଼େଇଲେ ସବୁ ମିଶିକି ତାଙ୍କ ପରିବାର ଲୋକ। ଆମେ କିଛି କରିପାରିଲୁନୁ। ଆମ ଇଜ୍ଜତ ତଳେ ପଡ଼ିଯିବ, ଆମ ଘରର ଇଜ୍ଜତ ତଳେ ପଡ଼ିଯିବ, ଆଉ ସମାଜରେ ଆମକୁ ଲୋକ କ'ଣ କହିବେ, ଭାଉଜକୁ କ'ଣ କହିବେ? ନିହାତି ଏବେ ଏଇ ସମାଜରେ ଏମିତି ଲେଖା ଯେ ନା ପୁରୁଷ ଭୁଲ କରିବ କିନ୍ତୁ ନାରୀ ଦଣ୍ଡ ପାଇବ। ଏଇଟା କେଉଁ ତରଫରୁ ନ୍ୟାୟ କି ଅନ୍ୟାୟ? ତମେ ସମସ୍ତେ ନ୍ୟାୟ ଦିଅ। ସେ ଦେଖୁଛ, ସେ ନିରୀହ, ତାର ମା ନାହିଁ, ବାପା ନାହିଁ, କେହି ନାହିଁ। ତାର ମା ବାପା ଥିଲେ ଆମେ ଛିଡ଼ା ହେଇଥାନ୍ତୁ, ଆମେ ଛିଡ଼ା ହେଇନଥାନ୍ତୁ କେବେ। ଆଜିରେ ତା ମା ବାପା ଥିଲେ ସେ ତ ଛଡ଼େଇକି ତା ଝିଅକୁ ନେଇଥାନ୍ତେ କେଉଁ ଦିନ। 8 ବର୍ଷ ହେଲାଣି ସେ ଆମ ପାଖରେ ରହିଛି ଛୁଆଟାକୁ ଧରିକି, କେହି ନାହିଁ। ଆମେ ଯେତିକି ଯାହା ଆମ ସକ୍ଷମ ଅନୁସାରେ ଆମେ ତାକୁ ଦେଉଛୁ, ଖାଉଛି, ପିନ୍ଧୁଛି, ଯାହା ବି ହେଉଛି। ଆମକୁ ତା କଷ୍ଟଟା ସେ ଆମକୁ କହିପାରିବ କି? କାହାକୁ ବି କହିପାରିବନି, କେହି ବୁଝିପାରିବନି। ଆଜିକା ଡେଟ୍ରେ ନାରୀର କଷ୍ଟ ନାହିଁ, ପୁରୁଷର କଷ୍ଟ ଅଛି। ପୁରୁଷ ଗୋଟେ ବଦଳରେ 100ଟା ବି ରଖିପାରିବ, କେହି କିଛି କହିପାରିବେନି। କିନ୍ତୁ ନାରୀ ଯଦି ଗୋଟେ ଭୁଲ କରିଦେଲା, ତା ପାଇଁ 100 ଆଙ୍ଗୁଠି ଉଠେଇ ପାରିବେ। ସେଥିପାଇଁ ମୁଁ କହୁଛି, ସମସ୍ତଙ୍କୁ ଜୁହାର କରି କହୁଛି, ମୋ ଭାଉଜକୁ ନ୍ୟାୟ ଦିଅ, ଆମ ଛୁଆଟାକୁ ବି ନ୍ୟାୟ। ମୋ ଭାଇ ଯେମିତି ଫେରିକି ଆସୁ ମୋ ଭାଉଜ ପାଖକୁ କି ଆମ ପରିବାର ପାଖକୁ ଫେରିକି ଆସୁ, ଏତିକି ମୋର ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କହୁଛି କି ନିବେଦନ କରୁଛି, ସମସ୍ତେ ଦୟା କରିକି ତାକୁ ନ୍ୟାୟ ମିଳୁ। ଭାଇକି ଆମେ ଦଣ୍ଡ, ଭାଇକୁ ଦଣ୍ଡ ଏମିତି ମିଳୁ ଯେ ସେ ଯେମିତି ଆଉ କେଉଁ ନାରୀ ସହିତ ଖେଳିବନି କେବେ। ସେ ବି ଜାଣୁ ଯେ ତାର ଗୋଟେ ଝିଅଟେ ଅଛି, ୟା ପାଖରେ ନ ହଉ ଆର ପାଖରେ ବି ତାର ଝିଅଟେ ଅଛି କି ଆଜି ମୁଁ ଯଦି ଏଇ ନାରୀ ସାଙ୍ଗରେ ଏମିତି ଖେଳିଥିବି, ଆଜି ମୋ ଝିଅ ସାଙ୍ଗରେ କିଏ ଖେଳିବ? ସମସ୍ତଙ୍କ ପାଇଁ ଯେପରି ସମସ୍ତଙ୍କ ପାଇଁ ବରାବର ରହିବା ଦରକାର। ମୋ ଭଉଣୀ ସାଙ୍ଗରେ କିଏ ଖେଳିବ? ମୁଇଁ ତା ସାଙ୍ଗରେ ଖେଳିଛି, ମୋ ଭଉଣୀ ସାଙ୍ଗରେ କିଏ ଖେଳିବ? ମୋ ଝିଅ ଆଜି ମୋ ଝିଅକୁ ଆଉ କିଏ ବାହାଘର ହେଇକି ଛାଡ଼ିଦେବ, ଆଉ କାହାକୁ ଧରିକି ପଳେଇବ, ସେଇଟା ବି ହେଇପାରିବ। ତୁ ଯେମିତି କରିବୁ ସେମିତି କର୍ମର ଫଳ ଗୁଡ଼ା ପାଇବୁ। ସେମିତି ସମସ୍ତେ ମିଶିକି ମୋ ଭାଉଜକୁ ନ୍ୟାୟ ଦିଅ, ମୋ ଭାଇ ଦଣ୍ଡ ପାଉ ଯେମିତି।
କ'ଣ କହୁଛନ୍ତି?
ଏମିତି କୁଳାଙ୍ଗାର ଭାଇ କାହାକୁ ନ ମିଳୁ ଏ ଜଗତ ଜାଗାରେ। ମୁଁ କହୁଛି, କୋଉ ସ୍ୱାମୀ କୋଉ ସ୍ତ୍ରୀକୁ ବି ଏମିତି ସ୍ୱାମୀଟେ ନ ମିଳୁ, କୋଉ ଭଉଣୀକୁ ବି ଏମିତି ଭାଇଟେ ନ ମିଳୁ, କୋଉ ବୋପାକୁ ବି ଏମିତି ପୁଅଟେ ନ ମିଳୁ।
ତେବେ ଶୁଣୁଥିଲେ ଯେଉଁଭଳି ଭାବରେ ଯେ ଜଣେ ମହିଳାଙ୍କୁ ବା ଭାଉଜକୁ ନ୍ୟାୟ ଦେବା ପାଇଁ ଭଉଣୀମାନେ ଅଣ୍ଟା ଭିଡ଼ିଛନ୍ତି ଏବଂ ସିଧାସଳଖ ଚେତାବନୀ ଦେଇଛନ୍ତି ଯେ ଏଭଳି ଭାଇ କାହାକୁ ନ ମିଳୁ। ତେବେ ଯଦି ଭାଇ ଯେତେବେଳେ ଅନ୍ୟ ମହିଳା ସହିତ ସମ୍ପର୍କ ରଖିବାକୁ ଯାଇ ନିଜ ଭାଉଜକୁ ଛାଡ଼ିଦେଲା, ଏହାର ପ୍ରତିବାଦରେ ଭଉଣୀମାନେ ମଧ୍ୟ ସମ୍ପର୍କ ଭାଙ୍ଗିବାକୁ ପ୍ରସ୍ତୁତ ଅଛନ୍ତି ଏବଂ ଭାଇକି କାଠଗଡ଼ାକୁ ଟାଣିବାକୁ ମଧ୍ୟ ରେଡ଼ି ହେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।